ଏଇ ଯେଉଁ ଲ୍ୟାମ୍ପ, ଆମର ଯେଉଁ ଲ୍ୟାମ୍ପ ମାଧ୍ୟମରେ ସରକାରଙ୍କର ଯେଉଁ ଧାନ କିଣା ଚାଲିଛି ଏଠି ଆଜ୍ଞା, ଧାନ ତ କିଣା ହେବା ଦୂରର କଥା, ଏଠି ଯେଉଁ ଚାଷୀମାନଙ୍କୁ ହଇରାଣ କରାଯାଉଛି ସେଇ ବିଷୟରେ ମୁଁ କିଛି କହୁଛି।
ତ ବର୍ତ୍ତମାନ ସୁଦ୍ଧା କେତେଟା ଡେଟ୍ ଏଠି ପଡ଼ିଲା?
ଆଜ୍ଞା, ଆମର ଏଠି 21/12ରେ ଆରମ୍ଭ ହୋଇଥିଲା କିଣା, 21/12, 22, ତାପରେ ପୁଣି ନେକ୍ସଟ ଡେଟ୍ 28, 29। ତାହେଲେ ପ୍ରତ୍ୟେକ ସପ୍ତାହର ସୋମବାର ମଙ୍ଗଳବାରରେ ଆମର ବାଲଡିହା ମଣ୍ଡିରେ ଧାନ କିଣା ହେବା କଥା।
ଆଜି ମିଶା 5ଟି।
ଆଜି କିନ୍ତୁ 4, 5 ପୁଣି ଅଛି। ଆଜି ମିଶା ଆମର 5ଟି ଡେଟ୍ ହେଉଛି। ଆଚ୍ଛା, ଏଇ 5ଟି ଡେଟ୍ରେ 21 ତାରିଖ ଡେଟ୍ରେ ଯାହା ଉଠିଛି କିଛି ଚାଷୀ ଦେଇଛନ୍ତି, 28 ତାରିଖ, 29 ତାରିଖ କିଛି ଚାଷୀ ଦେଇଛନ୍ତି। ଯେଉଁଟାକି ଆପଣ ଟାର୍ଗେଟରେ 20ଟା ଚାଷୀ ଦେବା କଥା, ସେଠି ଆମର 8 9ଟି ଚାଷୀ ନେଇଯାଉଛନ୍ତି। ଯଦି ମିଲର ଆସିକିରି ନେଇଯାଉଛି, ଆଉ ଗାଡ଼ି ନାହିଁ, ଆଭେଲେବୁଲ୍ ନାହିଁ, ଏଇ ଟାଇପ୍ର କରି ଚାଷୀକୁ ହଇରାଣ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଡେଟ୍ରେ ପଡ଼ିଛି 4 ତାରିଖ, ଆଜି ଯେଉଁ ଡେଟ୍ ପଡ଼ିଛି, ଏଇଠି ମାନେ ମିନିମମ୍ 500 700 କୁଇଣ୍ଟାଲ ଧାନ ଏଠି ଗଦା ହେଇ ରହିଛି। ଆଜି ପୁଣି ଲ୍ୟାମ୍ପ ମନା କରିଦେଲେ ଯେ ଆମ ଟାର୍ଗେଟ୍ କ'ଣ ଫୁଲଫିଲ୍ ହେଇଯାଇଛି। ଆଉ ଆଜି ଏଇ ଯେ ଚାଷୀମାନେ ଆଜ୍ଞା ଯେଉଁ ଧାନ ପକେଇକି ଏଇଠି ଟର୍ପଲିନ୍ ଘୋଡ଼େଇକିରି ଯେଉଁ ଜଗି ବସୁଛନ୍ତି, ଏଗୁଡ଼ାକ ଭାରି ଚାଷୀ ପ୍ରତି ଭାରି ମାନେ ଅପମାନିତ କାର୍ଯ୍ୟ ହେଉଛି। ତୁମର ଯଦି କିଣିବା କଥା, ସରକାରଙ୍କ ଟାର୍ଗେଟ୍ କ'ଣ ଫିଲ୍ଅପ୍ ହେଇଗଲା? ଆମକୁ ଅନଲାଇନ୍ରେ ଆସିଛି ଆଜିକା ଡେଟ୍ରେ ଦେବା ପାଇଁ, କିନ୍ତୁ ଟାର୍ଗେଟ୍ କ'ଣ ଫିଲ୍ଅପ୍ ହେଲା? 4ଟା 5ଟା ଡେଟ୍ରେ ଆପଣଙ୍କ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲା। ସରକାରଙ୍କର ଯୋଜନା ଆଜ୍ଞା ଠିକ୍ ଫଳପ୍ରଦ ହେବା ପାଇଁ ସରକାର ଚାହୁଁଛନ୍ତି, କିନ୍ତୁ ଏଇ ମଧ୍ୟସ୍ଥି ଯେଉଁମାନେ କିଣାପିଣା ଲ୍ୟାମ୍ପ କି ମିଲର, ଏମାନେ କେହି କୋଅପରେସନ୍ ଚାଷୀକୁ କରୁନାହାନ୍ତି। ସେମାନେ ଆଜ୍ଞା ଲାଷ୍ଟରେ କ'ଣ ହେବ, ଏମିତି ପଡ଼ି ପଡ଼ି ତ ପେଣ୍ଡିଂ ରହିଲେ ଆପଣଙ୍କର ମିଲର ବାଲା ଆସିବେ, କମ୍ ଦାମରେ ଧାନ କିଣିକି ନେବେ, ଚାଷୀ ବାଧ୍ୟ ହୋଇ ବିକିବ ଏଠୁ ଟେକିକି ଯଦି ନେଇଛି। ଆଉ ସରକାରଙ୍କ ଯୋଜନା ଫଳପ୍ରଦ ହେଉନି।
ଏହି ବ୍ୟକ୍ତିଙ୍କର ଅଭିଯୋଗରୁ ଆପଣମାନେ ଜାଣିପାରିଥିବେ ଯେ ଧାନ ବିକ୍ରି ଲ୍ୟାମ୍ପ ଓ ମିଲରଙ୍କ ମଧୁଚନ୍ଦ୍ରିକାର ଶିକାର ହେଉଛନ୍ତି ନିରୀହ ଚାଷୀମାନେ, ଯାହାକି ରାଜ୍ୟ ସରକାର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ସେମାନଙ୍କର ଅବସ୍ଥାରେ କୌଣସି ସୁଧାର ଆସୁନାହିଁ। ତେବେ ରାଜରାଜୁଡ଼ା କାଳରୁ ଚାଷୀମାନେ ଜମିଦାରଙ୍କ ଦ୍ୱାରା ଶୋଷଣର ଶିକାର ହେଉଥିବା ବେଳେ ବର୍ତ୍ତମାନ ତାଙ୍କର ରକ୍ତ ଶୋଷୁଛନ୍ତି ଲ୍ୟାମ୍ପ ଓ ମିଲର। ଏପରିକି ସରକାର ଧାନ ବିକ୍ରି ପାଇଁ ଯେତେ ବ୍ୟବସ୍ଥା କଲେ ମଧ୍ୟ ସରକାରୀ ଅଧିକାରୀ ଓ ମିଲରଙ୍କ ଲୋଲୁପ ଦୃଷ୍ଟିରୁ ପାର ପାଇପାରୁନାହାନ୍ତି ନିରୀହ ଚାଷୀମାନେ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଶ୍ୟାମାଖୁଣ୍ଟା ଲ୍ୟାମ୍ପରେ, ଯାହାକି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସରକାର କେତେକ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁଯାୟୀ ଆର୍ଏମ୍ସି କର୍ମଚାରୀମାନେ ଧାନର ମାନ ପରୀକ୍ଷା ପରେ ଏହାର ଗୁଣବତ୍ତାର ପ୍ରମାଣ ଦେଇଥାନ୍ତି। କିନ୍ତୁ ଆର୍ଏମ୍ସିର ପରୀକ୍ଷାରେ ପାସ୍ କରିଥିଲେ ମଧ୍ୟ ଚାଷୀଙ୍କଠାରୁ ଧାନ କ୍ୱିଣ୍ଟାଲ ପିଛା 5ରୁ 7 କେଜି କାଟୁଥିବାର ଦେଖିବାକୁ ମିଳୁଛି ଓ ଯାହାକୁ କାଟିବା ପାଇଁ ବାଧ୍ୟ କରୁଛନ୍ତି ଲ୍ୟାମ୍ପ କର୍ମଚାରୀ, ଅନ୍ୟଥା ଧାନ ଫେରାଇ ନେବାକୁ କହୁଛନ୍ତି ମିଲର। ସେହିପରି ସରକାର ପଞ୍ଜୀକରଣ କରିଥିବା ଚାଷୀଙ୍କର ଅନଲାଇନ୍ ମାଧ୍ୟମରେ ଟୋକନ ପ୍ରଦାନ କରିଛନ୍ତି ଓ କେଉଁ ତାରିଖରେ ଚାଷୀମାନେ ଧାନ ଦେବେ ତାହା ଏଥିରେ ଉଲ୍ଲେଖ ରହିଛି। କିନ୍ତୁ ଚାଷୀ ଉକ୍ତ ତାରିଖରେ ଧାନ ନେଇ ମଣ୍ଡିରେ ପହଞ୍ଚିବା ବେଳକୁ ଲ୍ୟାମ୍ପ କର୍ମଚାରୀମାନେ ଟାର୍ଗେଟ ନାହିଁ କହି ମନା କରିଦେଉଛନ୍ତି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ବାବଦରେ ଆମର ପ୍ରତିନିଧି ଚାଷୀଙ୍କ ଫୋନ୍ ଯୋଗେ ଲ୍ୟାମ୍ପ ସହ ଯୋଗାଯୋଗ କରିବାରୁ ସେମାନଙ୍କର ଉତ୍ତର ମଧ୍ୟ ସରକାରଙ୍କ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ ଯେ, ଅନଲାଇନରେ ଡେଟ୍ ଅଛି ଯେ ଟାର୍ଗେଟ ନାହିଁ ପୁରା। କେ ମିଲରକୁ ଡାକିବ? ଟାର୍ଗେଟ କେ ମିଲର ନାହିଁ, ସରିଯାଇଛି ଟାର୍ଗେଟ।
ମାନେ ଟାର୍ଗେଟ ମାନେ ବୁଝିପାରିଲିନି ମୁଁ।
ସେଟା ଗୋଟେ ଥାଏ। ହେଇଯିବ, 2 ଦିନ ଭିତରେ ହେଇଯିବ, ହୁଏତ କାଲି ପରଦିନକୁ ହେଇଯିବ।
ତାହେଲେ ଆଜି ରାତି ସାରା ଆମେ ଏଠି ରହିବା?
ନା, ରାତିରେ ସେଟା ପାଲ ଫାଲ ମାରିକି ଜଗେଇ ଦେଇଥିବ ଜଣକୁ ଆଉ।
ଯେ ଆପଣ ପୁରା ସରକାର କହୁଛି ଯେ ଦିନ ଆସିବ ସେଇଦିନ ଆପଣ ଧାନ ନେବେ।
ହଁ ଯେ, ଦେଖନ୍ତୁ, ସେମିତି ତ ସରକାର ତ ସବୁ ନୀତି ନିୟମ କରନ୍ତି, ଆଉ ସେ ଅନୁସାରେ ଗାଡି ବି ଯଦି ସେ ନିଜେ ସରକାର ଠିକ କରିଦିଅନ୍ତେ ତ ବଢିଆ ହେଇଥାନ୍ତା ଯେ କେ ଗାଡି ଆସିବ ବୋଲିକି।
ସେଟା ବି ଠିକ କଥା।
ଏପରିକି ଲ୍ୟାମ୍ପର କିଛି ଅସାଧୁ କର୍ମଚାରୀମାନେ ଚୋରା ଧାନ ଚାଲାଣ ପ୍ରକ୍ରିୟାରେ ସିଧାସଳଖ ଭାବେ ଜଡ଼ିତ ରହିଛନ୍ତି, ଯାହାକି କିଛି ଦିନ ପୂର୍ବରୁ ଗୋଟିଏ ଧାନ ବୋଝେଇ ଟ୍ରକ୍ ବିନା ଟ୍ରାଞ୍ଜିଟ୍ ପାସ୍ରେ ପରିବହନ କରୁଥିବା ନେଇ ସଦର ଥାନାରେ ଗାଡ଼ିଟିକୁ ଅଟକ ରଖାଯାଇଛି। ସେପଟେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଲ୍ୟାମ୍ପଠାରୁ ଅନତି ଦୂରରେ ଥିବା ଗୋଟିଏ ଘରୋଇ ଧାନ ଗୋଦାମରୁ ପ୍ରତ୍ୟେକ ଦିନ ପଶ୍ଚିମବଙ୍ଗକୁ ବିନା ଚେକିଂରେ ବେଧଡ଼କ ଭାବେ ଧାନ ଚାଲାଣ ହେବା ପଛରେ କାହାର ହାତ ରହିଛି ତାହା ତଦନ୍ତ ସାପେକ୍ଷ। ତେବେ ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ଲ୍ୟାମ୍ପରେ ଧାନ ବିକ୍ରି କରିବା ପର୍ଯ୍ୟନ୍ତ ସବୁ ପ୍ରକ୍ରିୟାରେ ନାହିଁ ନଥିବା ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଭାବରେ ଦୃଷ୍ଟି ଦେଲେ ଅନେକ ଚାଷୀମାନେ ଶୋଷଣରୁ ରକ୍ଷା ପାଇପାରନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏଗୁଡ଼ା ନହେଲେ ଯେଉଁ 10 କିଲୋ, 7 କିଲୋ, 8 କିଲୋରେ ଜବରଦସ୍ତ ସେ ଧାନ କଟା ହେଉଛି। ଏଗୁଡ଼ା ଲ୍ୟାମ୍ପ ଯିଏ କିଣୁଛି ଆଉ ଯେଉଁ ମିଲର ନେଉଛି, ତାଙ୍କ ଭିତରେ ସମ୍ପର୍କ ରହିଛି ନା, ଆଉ ସେ ସମ୍ପର୍କ ଭିତରେ ଏମାନେ ସବୁ ଆଣି ଚାଷୀକୁ ହଇରାଣ କରୁଛନ୍ତି। ହଁ, ନିଅନ୍ତେ, ହଁ, ଚାଷୀ ଖୁସିରେ 2-4 କିଲୋ ଦେଇ ଦେଇପାରିବ, ସେଟା ତାର ଧୈର୍ଯ୍ୟ ଅଛି। କିନ୍ତୁ ଯେ ଧାନ ପକେଇକିରି ଡେଟ୍ ଅନୁଯାୟୀ ଅନଲାଇନ୍ରେ ଆସିଲା, ଆଜି ଧାନ କିଣା ହେବନି 4 ତାରିଖ। ଏଇ ଯେଉଁ ଧାନ ପଡ଼ିଛି ଆପଣମାନେ ଦେଖନ୍ତୁ, ଏତିକି ସବୁ ବସ୍ତା ସବୁ ପଡ଼ିଛି, ଏଗୁଡ଼ାକ ଜଗିକି ରହିବ, ସେଇଟା ତ ସବୁଠୁ ବଡ଼ ଦଣ୍ଡ ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।